ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବନ୍ଦ କରାଯାଇଛି। କୋରୋନା ସଂକ୍ରମଣ ପାଇଁ ଏଥର ଗଡ଼ିବନି ରୁକୁଣା ରଥ। ଆସନ୍ତାକାଲି ଅଶୋକାଷ୍ଟମୀରେ ହେବାର ଥିଲା ରୁକୁଣା ରଥଯାତ୍ରା। ବର୍ତ୍ତମାନ ଯେଉଁ ବଡ଼ ଖବର ଆସିକି ପହଞ୍ଚୁଛି ଯେ କୋରୋନା କଟକଣାକୁ ନେଇକି ବର୍ତ୍ତମାନ ରଥଯାତ୍ରା ହେବ କି ନାହିଁ, ତା ଉପରୁ ବର୍ତ୍ତମାନ ସସ୍ପେନ୍ସ ଉଠିଛି ଏବଂ ବଡ଼ ଖବର ଅନୁସାରେ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ବନ୍ଦ କରାଯାଇଛି। କୋରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କୋରୋନା ସଂକ୍ରମଣ ପାଇଁ ଏଥର ଗଡ଼ିବନି ରୁକୁଣା ରଥ। ଆସନ୍ତାକାଲି ଅଶୋକାଷ୍ଟମୀରେ ହେବାର ଥିଲା ରୁକୁଣା ରଥଯାତ୍ରା। ତେବେ ନେଇକି କୋରୋନା କଟକଣାକୁ ଦୃଷ୍ଟି ଆଗରେ ରଖିକି ରଥଯାତ୍ରା ହେବ କି ନାହିଁ ଯଦିଓ ସସ୍ପେନ୍ସ ଜାରି ରହିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ ଲକଡାଉନ ଚାଲୁଛି, ଲୋକମାନଙ୍କୁ ସାମାଜିକ ଦୂରତ୍ୱ ରଖିବା ପାଇଁ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି। ତେଣୁ ବର୍ତ୍ତମାନ ରୁକୁଣା ରଥଯାତ୍ରାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ରୁକୁଣା ରଥଯାତ୍ରାକୁ ନେଇ ଯୋଉ ଅନିଶ୍ଚିତତା ଲାଗି ରହିଥିଲା, ଆସନ୍ତାକାଲି ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥାନ୍ତା କି ନାହିଁ, ସେଥିରୁ ନିଶ୍ଚିନ୍ତ ଭାବରେ ସସ୍ପେନ୍ସ ଉଠିଛି ଏବଂ ଚଳିତ ବର୍ଷ ରୁକୁଣା ରଥଯାତ୍ରା ହେବ ନାହିଁ ବୋଲି ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ କୋରୋନା ସଂକ୍ରମଣ ହେବାର ଆଶଙ୍କାକୁ ନେଇ ହିଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଯଦି କହିବା, ଗତକାଲି ମନ୍ଦିର ପ୍ରଶାସନ ପକ୍ଷରୁ 4 ଦଇତା ନିଯୋଗକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି ଯେ ବାହାରେ 5 ଜଣରୁ ଅଧିକ ସଂଖ୍ୟକ ଲୋକ ଏକାଠି ହୋଇପାରିବେ ନାହିଁ ଏବଂ 5 ଜଣକୁ ନେଇ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କର ଯୋଉ ରୁକୁଣା ରଥଯାତ୍ରା ତାକୁ କରିବା ପାଇଁ ପରମ୍ପରାକୁ ଦେଖି ସେମାନେ 5 ଜଣ ହିଁ କେବଳ ରୁକୁଣା ରଥଯାତ୍ରା କରିବା ପାଇଁ ଯାହା ମନ୍ଦିର ପ୍ରଶାସନ ସେବାୟତଙ୍କ ଆଗରେ କହିଥିଲା। କିନ୍ତୁ ସେବାୟତଙ୍କର କହିବା କଥା ଥିଲା ଯେ 5 ଜଣକୁ ନେଇ ରୁକୁଣା ରଥଯାତ୍ରା କେବେ ହେଲେ ସମ୍ଭବ ନୁହେଁ। ତେବେ ଏହାକୁ ହିଁ ଆଖିରେ ରଖି ଆଜି ନିଷ୍ପତ୍ତି ନିଆଯାଇଛି ଯେ ରୁକୁଣା ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ। ଆମେ ଯଦି କହିବା, ପ୍ରାୟ 1840 ମସିହାରୁ ଏହି ପରମ୍ପରା ହୋଇ ଆସୁଥିବା ବେଳେ ଚଳିତ ବର୍ଷ କୋରୋନା କଟକଣାକୁ ଦେଖିଲେ ହେବ ନାହିଁ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ସେପଟେ ରଥ କାମ ବି ସମ୍ପୂର୍ଣ୍ଣ ଶେଷ ହୋଇଛି। ରଥ କଳାରେ ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ରାତିରୁ ଯଦି ଆମେ ଦେଖିବାର ଥିଲା, ବିଧି ବା ନୀତିକାନ୍ତି ଅନୁଯାୟୀ ମରିଚି କୁଣ୍ଡରୁ ପାଣି ଆସିବା ପରେ ଆସନ୍ତାକାଲି ସକାଳୁ ରଥ ପ୍ରତିଷ୍ଠା ହୋଇ ଠାକୁରଙ୍କର ନେତ୍ର ଉତ୍ସବ ଏବଂ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଥାନ୍ତା। କିନ୍ତୁ ଠିକ ଗୋଟିଏ ଦିନ ପୂର୍ବରୁ ହିଁ କୋରୋନା କଟକଣାକୁ ନେଇ ପ୍ରଶାସନ ମନା କରିଦେଇଛି ଏବଂ ଯଦିଓ ରଥ କାମ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଯେଉଁ କାରିଗର ବା ମହାରଣା ଯଦି ଆମେ କହିବା ରଥ କାମରେ ଲାଗିଥିଲେ, ତାଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମଧ୍ୟ ସମସ୍ତ ପେମେଣ୍ଟ ସଠିକ ସମୟରେ ଦିଆଯାଇଛି ବୋଲି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ପରମ୍ପରାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କୋରୋନା ସଂକ୍ରମଣର ଯୋଉ ଅଧିକ ଭୟ ରହୁଛି ଏବଂ ଯୋଉ କଥା କୁହାଯାଉଛି ଯେ ଏପ୍ରିଲ 1ରୁ 14 ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ କ୍ରୁସିଆଲ ପିରିୟଡ ଏବଂ ସେକେଣ୍ଡ ଷ୍ଟେଜରୁ ଥାର୍ଡ ଷ୍ଟେଜକୁ ଗତି କରିବାର ଯୋଉ ଭୟ ରହୁଛି ଏହି ସମୟରେ, ତାକୁ ହିଁ ଆଖିରେ ଦେଖି ପ୍ରଶାସନ ଚଳିତ ବର୍ଷ ପରମ୍ପରାକୁ ଭାଙ୍ଗିବା ପାଇଁ ବାଧ୍ୟ ହୋଇଛି।
ନିଶ୍ଚିତ ଭାବରେ ନିରୁପମା, ସାମାଜିକ ଦୂରତ୍ୱକୁ ବର୍ତ୍ତମାନ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ରହିଛି କରୋନା କଟକଣାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଆମ ପ୍ରତିନିଧି ଥିଲେ ନିରୁପମା ବେହେରା, ସବିଶେଷ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ବନ୍ଦ କରାଯାଇଛି କରୋନା ସଂକ୍ରମଣ ପାଇଁ। ଏଥରକ ଗଡ଼ିବନି ରୁକୁଣା ରଥ। ଆସନ୍ତାକାଲି ଅଶୋକାଷ୍ଟମୀରେ ହେବାର ଥିଲା ରୁକୁଣା ରଥଯାତ୍ରା, କିନ୍ତୁ ବର୍ତ୍ତମାନ କରୋନା କଟକଣା ପାଇଁ ରୁକୁଣା ରଥଯାତ୍ରାକୁ ବନ୍ଦ କରିଛି ପ୍ରଶାସନ।